ନମସ୍କାର ଦର୍ଶକ ବନ୍ଧୁ, ଦ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନୂଆ ଫଣ୍ଡା ବା ନୂଆ ତରିକାରେ ଚାଲିଛି ଗଞ୍ଜେଇ ଚାଲାଣ। ଦର୍ଶକ ବନ୍ଧୁ, ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରୁ ଏଭଳି ଏକ ଖବର ଆସି ପହଞ୍ଚିଛି। ସ୍ପଷ୍ଟ ଦିବାଲୋକରେ ଟ୍ରାକ୍ଟର ଯୋଗେ ଗଞ୍ଜେଇ ଚାଲାଣ। ଇଟା ବୋଝେଇ ଟ୍ରାକ୍ଟରରେ ଯାଉଥିଲା ଗଞ୍ଜେଇ। ତହସିଲଦାରଙ୍କ ହାବୁଡ଼ରେ ପଡ଼ିଗଲା ଗଞ୍ଜେଇ ନେଇକି ଯାଉଥିବା ଏହି ଟ୍ରାକ୍ଟର। ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ା ବଜାରଠାରୁ ବିଜୟ ଫ୍ୟାମିଲି ରେଷ୍ଟୁରାଣ୍ଟ ନିକଟରେ ଗଞ୍ଜେଇ ବୋଝେଇ ହୋଇ ଯାଉଥିବା ବେଳେ ସ୍ଥାନୀୟ ତହସିଲଦାର ଗାଡ଼ିକୁ ଅଟକାଇଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଟ୍ରାକ୍ଟରରେ ଉପରକୁ ଇଟା ଥିବାବେଳେ ଭିତରେ ରହିଥିଲା ବସ୍ତା ବସ୍ତା ଗଞ୍ଜେଇ। ଶନିବାର ସଟ୍ଡାଉନ୍ ଲାଗୁ ରହିଥିବା ବେଳେ ସ୍ଥାନୀୟ ତହସିଲଦାର ଅବନୀ କୁମାର ସାହୁ ଲକଡାଉନର ସ୍ଥିତି ପରଖିବାକୁ ଯାଉଥିବା ବେଳେ ଟ୍ରାକ୍ଟରକୁ ଅଟକାଇଥିଲେ। ଟ୍ରାକ୍ଟରକୁ ଅଟକାଇବା ସମୟରେ ହଠାତ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପଛପଟୁ ଟ୍ରାକ୍ଟରକୁ ପିଛା କରି ଏକ କାର୍ ଆସୁଥିଲା। ଉକ୍ତ କାରରେ ଡ୍ରାଇଭର ଫେରାର ହୋଇଯାଇଥିବା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ଖଲିକୋଟ ଅବକାରୀ ବିଭାଗ, ଛତ୍ରପୁର ଅବକାରୀ ବିଭାଗ ପୋଲିସ ଫୋର୍ସ ପହଞ୍ଚି ଟ୍ରାକ୍ଟରକୁ ସିଜ୍ କରିଥିବା ବେଳେ ଘଟଣାକୁ ନେଇ ଅଧିକ ଖୋଳତାଡ଼ କରାଯାଉଥିବା ପୋଲିସ କହିଛି। ଟ୍ରାକ୍ଟରରେ ଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10ରୁ 15 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଅଭିରାମ ବେହେରା। ଏନେଇ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଅଭିରାମ ବେହେରା କ'ଣ କହୁଛନ୍ତି, ଶୁଣନ୍ତୁ।
ଇଟା ବୋଝେଇ ଟ୍ରାକ୍ଟର ଭିତରେ ଗଞ୍ଜେଇ, କେମିତି କ'ଣ ଘଟଣାକୁ ଦେଖୁଛନ୍ତି?
ଏଇଟା ଆମର ତ 2-4 ଦିନ ହେଲା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ଏ ଏରିଆକୁ ରେଡ୍ କରିବା ପାଇଁ। ଆମର ଏଥିରେ ସଦର ଇନ୍ସପେକ୍ଟର, ମୋବାଇଲ ଇନ୍ସପେକ୍ଟର ଆଉ ସଦର sub inspector, mobile sub inspector, multi district squad ତହସିଲଦାର ଏବଂ ମୁଁ ନିଜେ ଏଠି ଆମର ଖଲିକୋଟ ସବ୍ ଇନ୍ସପେକ୍ଟର ସମସ୍ତେ ମିଶି ମିଳିତ ଭାବେ ଆମେ ଉକ୍ତ ଅଞ୍ଚଳରେ ଚଢ଼ାଉ ଜାରି ରଖୁଛୁ।
ଏ ଟ୍ରାକ୍ଟରଟି କିଭଳି ଭାବେ ଧରା ପଡ଼ିଲା?
ଟ୍ରାକ୍ଟରଟି ଆର ଗତି ଭିତରୁ ସନ୍ଦେହ ହେଇକି ଆମେ ଯେତେବେଳେ ଡିଟେନ୍ କରିବୁ ବୋଲି ଦେଖିଲୁ, ଏଠି ତହସିଲଦାର ବି ଥିଲେ। ତେଣୁ ଆପଣଙ୍କର କୋଦଳା ଆଡ଼ୁ ସୁମନାଳି ଆଡ଼କୁ ଯାଉଥିଲା। ଏଇ କଞ୍ଚଣା ଛକ ପାଖରେ ସେଠି ତାକୁ ଡିଟେନ୍ କରି ସେ ଡ୍ରାଇଭର ବିଲ ଭିତରେ ଆସି ଦୌଡ଼ିକି କିଛି ଦୂର ଦେଖି ଦୌଡ଼ିକି ଚାଲିଗଲା। ସେ ଗାଡ଼ିଟି ରଖିଦେଇକି ଚାଲିବା ପରେ ଆମର ସନ୍ଦେହ ଉପୁଜିଲା। ସେଠି ଗାଡ଼ିଟି ଆମେ search
Bureau report, the Utkal news.